ଅକ୍ଷୟ ତୃତୀୟା। ଦେଖ, ସେପଟେ ଗାଈ ନା ଏ କାଜୁ ଗଛର ଗୋଟେ ଗୋଟେ କାଜୁ ପାଚିକି ତଳେ ପଡ଼ିଯାଉଛି। ତ ଖା ଖା ଖା। ଏଇଟା ସେ ଖାଇବା ପାଇଁ ଆସିଥିଲା, ପଳେଇଲା। ନେ ଆମ୍ବା, ଆ ଆ ଆ ଖୁଆଇଛି। ଆ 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 ଆ। ନେ। ମାର୍କେଟ ଯାଉଛି, ଯୋଉ କାମ ପାଇଁ ଯାଉଛି ମୋର ହଉ ହେଲା। ଆଜି କେତେ ଭଲ ଦିନ। ଆଜି ଗାଈକୁ କ'ଣ ଭାଲିଆ ଖୁଆଇଲି, କେତେ ଖୁସି ଲାଗୁଛି। ଏବେ ରିସେଣ୍ଟଲି ମୁଁ ମୋ ସାଙ୍ଗକୁ ଫୋନ୍ କରିଥିଲି ହେଲା। ସେ ଗୋଟେ ଏକ ନମ୍ବର ମେଣ୍ଟାଲଟା। ତାକୁ ନା ଗୋଟେ 1000 ଟଙ୍କା ମାଗିଲି, ତା ଦେହ ଖରାପ ଅଛି, ସିଏ ମେଡ଼ିକାଲ ଯିବ। ତାଠି ପୁଣି ମାତ୍ର 1200 ଟଙ୍କା ଥିଲା। ଆଉ 1200 ଟଙ୍କା ଥିଲା, ମୁଁ ତାକୁ 1000 ଟଙ୍କା ମାଗିଦେଲି। ତ ସିଏ ଏବେ କ'ଣ କହୁଛି, ତୁ ମୋତେ କିଛି ନ ବୁଝି କିଛି ନ ଇଏ ପଇସା ମାଗୁଛୁ, ମୁଁ ଏବେ ମେଡ଼ିକାଲ କେମିତି ଯିବି? ନାଇଁ, ବହୁତ ଭଲ, ମୁଁ ବି ଭଲ। ମୋ ପାଖରେ ବି ପଇସା ଅଛି ଯେ, ଫିର୍ ବି ମାଗିଛି ତାକୁ, ଦେଇଦେବି। ସେ ମେଡ଼ିକାଲ ଯିବ, ଗଲେ ଦେଇଦେବି ବୋଲି ଭାବୁଛି। କାହିଁକି ନା ମୋର ଅସୁବିଧା ସମୟରେ ସବୁବେଳେ ମୋତେ ସେ ହେଲ୍ପ କରେ, ବୁଝାଏ। କେତେବେଳେ କ'ଣ ହେଲେ ବି ବହୁତ ଭଲ ବୁଝାଏ। ଦେଇଦେବି। ମୋ ପାଖରେ ପଇସା ଥିଲା କାଜେ ମୁଁ ତାକୁ ମାଗିଛି, ଦେବ କି ନାହିଁ କହିକି ମୁଁ ଇଏ କରୁଥିଲି। ଗୋଟେ ଇମୋଜି ପଠେଇଦେଲି, ସିଏ ନା ଡରିକି ପୁରା ପଠେଇ ଦେଇଛି ସାଙ୍ଗେ ସାଙ୍ଗେ। ଆଉ ଏବେ କହୁଛି, ମୋ ଦେହ ଭଲ ନାହିଁ, ମେଡ଼ିକାଲ ଯିବାର ଅଛି, ତୁ ଯେମିତି ଇମୋଜି ପଠେଇଲୁ ମୁଁ ଡରିକି ସବୁ ପଇସା ଦେଇଦେଲି, ମାତ୍ର 200 ଟଙ୍କା ଅଛି, ଆଉ କେମିତି କ'ଣ ମେଡ଼ିକାଲ ଯିବି ବୋଲୁଥିଲା। ପଠେଇଦେବି ବାବୁ, ବାବୁ ଭଲ ହେଇକି ଆସିଲେ ତା ପାଇଁ ଭଲ, ମୋ ପାଇଁ ଭଲ। ଆମ ଫ୍ରେଣ୍ଡସିପ୍ ସବୁବେଳେ ଏମିତି ଥାଉ। ମାର୍କେଟ ଭିତରେ ଏଣ୍ଟ୍ରି କରିଛୁ ନା ନାହିଁ, ମାନେ ଏତେ ଗରମ ହେଉଛି, ପ୍ରବଳ ଗରମ। ଏବେ ରିଟର୍ନ ହେଲା ବେଳକୁ ଆଉ ଆମ ଅବସ୍ଥା କିଛି ନଥିବ। ଆଜି କିନ୍ତୁ ପ୍ରାୟ ଦୋକାନ ଯାକ କେତେଟା ପୁରା ବନ୍ଦ ହେଇକି ଅଛି। ଆମେ ବି ଯେଉଁ ଦୋକାନ ଯିବୁ, ସେ ଦୋକାନ ଖାଲି ଖୋଲା ଥାଉ ରେ ବାବୁ। ଏଇ ତ ଗଲା। ଫାଇନାଲି ଏବେ ଆମେ ଦୋକାନରେ ପହଞ୍ଚିଗଲୁ। ବହୁତ ଭିଡ଼ ଅଛନ୍ତି ଲୋକମାନେ ଆଜି। ମୋର ତ ଝାଳ ମାଳ ଅବସ୍ଥା ଆଉ କିଛି ନାହିଁ। ଭିଡ଼ ଅଛନ୍ତି ନା କ'ଣ ଯେ? କି ନା ବାବୁ କି ଝିଅ ବୋଲୁଥିଲି। କେତେ କ୍ୟୁଟ୍ ମାନେ ବେବି ଗାର୍ଲ ବୋଲି ଭାବୁଥିଲି, ଦେଖିଲା ବେଳକୁ ବାବୁ ପାଇଁ ଆସିଛୁ ହେଲା। ମୋତେ ଏଇଟା ବି ଭଲ ଲାଗୁଛି, ଆଉ ଏଇ ଚପଲ ବି ଭଲ ଲାଗୁଛି, ଆଉ ବେଶୀରୁ ବେଶୀ ତ ମୋତେ ଏଇଟା ବେଶୀ ଭଲ ଲାଗୁଛି। ତିନିଟା ବି ଭଲ ଲାଗୁଛି, ହେଲେ ମୁଁ କନଫ୍ୟୁଜ୍ ହେଉଛି କି ତିନିଟା ଭିତରୁ କୋଉଟା ଧରିବି। ଏଇଟା ଗୋଟେ, ଏଇଟା ଗୋଟେ। ମୋତେ ଏଇଟା ବେଶୀ ଭଲ ଲାଗୁଛି। ଯେ ଏମିତି କଲର୍ ମୁଁ କେତେ ପିନ୍ଧିଛି। ଭଲ ଲାଗୁଛି। କାଲି ଆକ୍ଚୁଆଲି ବାବାଙ୍କେ, ବଡ଼ମା ଆଉ ଦାଦାଙ୍କୁ ମେଡ଼ିକାଲ ଦେଖିବା ପାଇଁ ଆସିକି ତରଭୁଜ ଆଣିଥିଲେ ହେଲା। କେବେ ଆଣିଥିଲେ ଜାଣିନି, କିନ୍ତୁ କାଲି ଘରେ ଆଣିଦେଲେ ବିଷମ କଟକରେ। ସେଇଟା ନା ବିଲକୁଲ ପାଚିନି, ପାଚିନି ତ ପାଚିନି, ଟେଷ୍ଟ ବି କିଛି ନାହିଁ ହେଲା।
ତମର ଆମର ସେତିକି ଏକା।
ନାଇଁ, ତମର ଟିକେ
ଅଧିକ। ଏକ୍ସଚେଞ୍ଜ, ଏକ ତେରା ଏକ ମେରା, ମାନେ କରିଦେବି।